ରାଜ୍ୟର ପ୍ରମୁଖ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତର ଓ କର୍ମଚାରୀ ସଂକ୍ରମିତ ହେବା ଯୋଗୁଁ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଏମ୍ସରେ କାଟଛାଟ ହେଲା ଓପିଡି ସେବା। ରାଜ୍ୟରେ ଦିନକୁ ଆସିପାରେ 22ରୁ 25 ହଜାର ମାମଲା। ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ବେଙ୍ଗାଲୁରୁର ଆକଳନ। ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦେଶରେ ଆସିପାରେ ଦୈନିକ 9ରୁ 10 ଲକ୍ଷ କେସ୍। ଓଡ଼ିଶାରେ ପୁଣି 10,000 ପାର ଦୈନିକ ସଂକ୍ରମଣ। ଟିପିଆର୍ ଅନୁସାରେ ରେଡ୍ ଜୋନ୍କୁ ଆସିଲାଣି 13 ଜିଲ୍ଲା। ରାଜଧାନୀରେ ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ସେପଟେ ଦେଶରେ 2,64,000 ପଜିଟିଭ୍। ନେତା ମାନିଲେନି କୋଭିଡ କଟକଣା। ଏକାଠି ହେଲେ ଶତାଧିକ ବିଜେଡି କର୍ମୀ। ଡେଲାଙ୍ଗ ଚାଇଁପୁର ପଞ୍ଚାୟତରେ ଆୟୋଜିତ ବୈଠକରେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ। କାଳ ସାଜିଲା ଅଦିନିଆ ବର୍ଷା। ମାଲକାନଗିରି ମାଥିଲି ମଣ୍ଡିରେ ଭିଜିଲା ଶହ ଶହ ବସ୍ତା ଧାନ। ଗୁଣପୁରରେ ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବାରୁ ଓଦା ହେଉଛି ଧାନ ବସ୍ତା। ବଲାଙ୍ଗୀରରେ ମିଲ୍ ଆଗରେ ଚାଷୀଙ୍କ ଭିଡ଼। ମକର ସଂକ୍ରାନ୍ତିରେ ସାରା ଦେଶରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶର ହେଲା ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ। ଦେଶ ବିଦେଶର ଅଂଶଗ୍ରହଣ କଲେ 75 ଲକ୍ଷ ଲୋକ। ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଲା ସୂର୍ଯ୍ୟ ନମସ୍କାର।